ବର୍ତ୍ତମାନ ସମ୍ପୂର୍ଣ୍ଣ ଖବରକୁ ଯିବା। ଉଚ୍ଚଶିକ୍ଷା ବିଭାଗରେ 5Tର କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍। ଆକ୍ସନ ପ୍ଲାନ୍କୁ ଯୋଜନା ଓ ସଂଯୋଜନ ବିଭାଗକୁ ପଠାଇଛି ବିଭାଗ। ଆକ୍ସନ ପ୍ଲାନ୍ ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗରେ ମେଧାବୃତ୍ତି ପରିଷଦ ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଆଉ ନୂଆ ଯୋଜନା ଅନୁଯାୟୀ ଏଣିକି 7 ଘଣ୍ଟିଆ ଡ୍ୟୁଟି କରିବେ ଶିକ୍ଷକ। ନିଆଯିବ ବାୟୋମେଟ୍ରିକ ଉପସ୍ଥାନ। ସ୍ଥିର ହୋଇଛି 75% ଉପସ୍ଥାନ ନଥିଲେ ପରୀକ୍ଷା ଦେଇପାରିବେନି ଛାତ୍ରଛାତ୍ରୀ। ସେହିପରି ମେଧାବୀ ହେଲେ ବି ଲାପଟପ୍ ଯୋଜନାରୁ ବାଦ୍ ପଡ଼ିବେ ଧନୀ ଛାତ୍ରଛାତ୍ରୀ। ସବୁ ବ୍ଲକର ପିଲାଙ୍କୁ ମେଧାବୃତ୍ତି ଦେବାକୁ ବଦଳିବ ଗାଇଡଲାଇନ୍। ସେପଟେ ମୋ ସରକାରରେ ସାମିଲ ହୋଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ ସରକାରରେ ସାମିଲ ହେଲା କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, କୃଷି ଓ କୃଷକଙ୍କ କାର୍ଯ୍ୟଶୈଳୀରେ ଅଧିକ ସ୍ୱଚ୍ଛତା ଓ ଉନ୍ନତି ଆସିବ। ସେ ନିଜେ ଚାଷୀଙ୍କ ସହ କଥା ହୋଇ ମତାମତ ଗ୍ରହଣ କରିବେ। କୃଷି ବିଭାଗର ପ୍ରକୃତ ମାଲିକ ଚାଷୀ। କୃଷିର ଉନ୍ନତି ପାଇଁ ନିଷ୍ଠାର ସହ କାମ କରିବାକୁ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। 1999 ମହାବାତ୍ୟା ପରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିଥିଲୁ, ମାତ୍ର ବର୍ତ୍ତମାନ ଓଡ଼ିଶା 5 ଥର କୃଷି କର୍ମଣ ପୁରସ୍କାର ପାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସରକାରରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ସାମିଲ ହେବା ପରେ ଚାଷୀଙ୍କ ଦୁଃଖ ଦୂର ହେବ, ଚାଷୀଙ୍କ ସମସ୍ୟା ବୁଝାଯିବ ଓ ମତାମତ ନିଆଯିବ। ଚାଷୀଙ୍କ ଆୟ କିପରି ଦୁଇଗୁଣ ହେବ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏଥିସହ ପୋଖରୀ ଖନନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କୃଷି ବିଭାଗ ସଚିବ ସୌରଭ ଗର୍ଗ। ମୁଁ ନିଜେ ଚାଷୀଙ୍କ ସହ କଥା ହୋଇ ମତାମତ ଗ୍ରହଣ କରିବି।
Farmers Empowerment Department is now covered under the Mo Sarkar initiative. It is a step forward in empowerment of our farmers. Development of farmers and development of rural Odisha are intertwined. Farmers are the main focus of all our agricultural development programs.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମୋ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଉଚ୍ଚଶିକ୍ଷା ବିଭାଗ ସାମିଲ ହୋଇଛି ମୋ ସରକାରରେ, ଏହା ସହ ଆଜି ସାମିଲ ହେଲା ମଧ୍ୟ କୃଷି ଆଉ କୃଷକ ସଶକ୍ତିକରଣ ବିଭାଗ। ତେବେ ମୁଖ୍ୟମନ୍ତ୍ରୀ କ'ଣ ସବୁ ପରାମର୍ଶ ଦେଇଛନ୍ତି, କେତେ ଉପକୃତ ହେବେ କୃଷକ ଏବଂ କୃଷି ଶିକ୍ଷକ ବିଭାଗରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି କହିବା ପ୍ରଥମ ପର୍ଯ୍ୟାୟରେ ଥାନା ଏବଂ ହସ୍ପିଟାଲ ଗୁଡ଼ିକରେ ମୋ ସରକାର କାର୍ଯ୍ୟକ୍ରମ ଲାଗୁ ହେବା ପରେ ଡିସେମ୍ବର 1 ତାରିଖରେ ଆଉ 5ଟି ସ୍କିମ୍ରେ ମଧ୍ୟ ଲାଗୁ ହୋଇଥିଲା ଏବଂ ଆଜି ମୋ ସରକାରରେ ସାମିଲ ହୋଇଛି କୃଷି ଓ କୃଷକ ସଶକ୍ତିକରଣ ବିଭାଗ। ଆଜି ମୁଖ୍ୟମନ୍ତ୍ରୀ ଲୋକସେବା ଭବନରୁ କୃଷି ଓ ସଶକ୍ତିକରଣ ବିଭାଗକୁ ସାମିଲ କରିବା ସହ ସମ୍ପୂର୍ଣ୍ଣ 5ଟି ବ୍ୟବସ୍ଥାର ମଧ୍ୟ ଶୁଭାରମ୍ଭ ମଧ୍ୟ କରିଛନ୍ତି। ଯେଭଳିକି ଆମେ ଯଦି କହିବା ଫାର୍ମିଂ ପଣ୍ଡ ଯେଉଁଠି ରହୁଛି, ୟୁନିଭର୍ସାଲ ଫାର୍ମ ପଣ୍ଡ, ଯେଉଁଟାକି ସରକାର ଲକ୍ଷ୍ୟ ରଖିଛନ୍ତି ଯେ 5 ବର୍ଷରେ 5 ଲକ୍ଷ ପୋଖରୀ ନିର୍ମାଣ ପାଇଁ, ପୋଖରୀ ଖନନ ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହା ସହିତ ଯଦି କହିବା ଚାଷୀଙ୍କ ପାଇଁ ଯେଉଁଭଳି ବ୍ୟବସ୍ଥା, ଚାଷୀମାନେ ଯାହା ସୁବିଧା ପାଇବା କଥା ସେଭଳି କିଭଳି ପାଇବେ ଏବଂ ସିଧାସଳଖ ଚାଷୀଙ୍କ ସହିତ କଥା ହେବେ। କାରଣ ମୋ ସରକାର ଲାଗୁ ହେଲା ପରେ ମୁଖ୍ୟମନ୍ତ୍ରୀ ଯେଭଳି ଭାବେ ହସ୍ପିଟାଲ ଏବଂ ଥାନାରେ ଯେତେବେଳେ ଯେଉଁମାନେ ଆସୁଥିଲେ ସେମାନଙ୍କ ସହିତ କଥା ହେଉଥିଲେ ଏବଂ ଯେଉଁ ବିଭାଗ ସଚିବ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେମାନେ ଯେଭଳି କଥା ହେଉଥିଲେ, ଅର୍ଥାତ୍ ଆଜିଠୁ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଲାଗୁ ହେବା ପରେ ସେ ବିଭାଗର ହିତାଧିକାରୀମାନେ ଯେଉଁମାନେ ରହିଛନ୍ତି ବା ଚାଷୀ ରହିଛନ୍ତି ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ କଥା ହେବେ, ମନ୍ତ୍ରୀ ମଧ୍ୟ କଥା ହେବେ, ବିଭାଗର ସଚିବମାନେ ମଧ୍ୟ କଥା ହେବେ। ଏଭଳିକି ଆଜିଠୁ ଯଦି କହିବା ମୋ ସରକାରରେ ବିଧିବଦ୍ଧ ଭାବେ ସାମିଲ ହୋଇଛି କୃଷି ଓ ସଶକ୍ତିକରଣ ବିଭାଗ। ଆଜି ମୁଖ୍ୟମନ୍ତ୍ରୀ ଏହି ଅବସରରେ ଯେହେତୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ଥିଲେ, କୃଷି ବିଭାଗର ଅଧିକାରୀମାନେ ଥିଲେ, ସିଧାସଳଖ ସେମାନଙ୍କୁ କହିଛନ୍ତି କୃଷକ ହେଉଛି ପ୍ରକୃତ ମାଲିକ, କାରଣ କୃଷି ବିଭାଗର କୃଷକ ହେଉଛନ୍ତି, ଚାଷୀ ହେଉଛି ପ୍ରକୃତ ମାଲିକ। ତେଣୁ ସେମାନଙ୍କର ଯେଭଳି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଗୁରୁତ୍ୱ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କାରଣ ଯେତେବେଳେ ଯେଉଁ ସେ କୃଷକମାନଙ୍କ ପାଇଁ ହିଁ ରାଜ୍ୟ ସରକାର 5 ଥର କୃଷି କର୍ମ ପୁରସ୍କାର ପାଇଛନ୍ତି, ତାହାର ଶ୍ରେୟ ମଧ୍ୟ ଯାଉଛି କୃଷକଙ୍କ ନିକଟକୁ। ତେଣୁ କୃଷକଙ୍କର ଯାହା ସମସ୍ୟା ରହିଛି ତା ଉପରେ ଗୁରୁତ୍ୱ ଦିଆଯିବ। ବିଶେଷ କରି ଚାଷୀଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, କାରଣ ଯାହା ଲକ୍ଷ୍ୟ ରଖିଛନ୍ତି ସରକାରଙ୍କ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାକୁ ପୂର୍ବରୁ ମଧ୍ୟ ବାରମ୍ବାର ମଧ୍ୟ ଘୋଷଣା କରିଛନ୍ତି, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଚାଷୀଙ୍କ ପାଇଁ ପୋଖରୀ ଖନନ ଉପରେ ଗୁରୁତ୍ୱ ଦିଆଯାଇଛି। ସେମାନଙ୍କର ସମସ୍ୟା, ବିଶେଷ କରି ତାଙ୍କର ଯାହା ସମସ୍ୟା ରହିଛି ସେମାନଙ୍କ ସହିତ କଥା ହୋଇ ସମାଧାନ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିପାଇଁ ଯଦି କହିବା ଯେଉଁ କାଳିଆ ରିଡ୍ରେସାଲ ସିଷ୍ଟମ ମଧ୍ୟ କୁହାଯାଇଛି, କାଳିଆ ବିଶେଷ କରି ରାଜ୍ୟ ସରକାରଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ କାଳିଆ ରହିଛି, ସେଥିରେ ମଧ୍ୟ ଅନେକ ସମୟରେ ଅନେକ ଅଭିଯୋଗ ମଧ୍ୟ ଆସୁଛି। ଅନେକ ସମୟରେ ଚାଷୀ ସୁବିଧା ପାଇପାରୁନି, ଯାହା ବି କିଛି ସମସ୍ୟା ରହୁଛି। ତେଣୁ ସିଧାସଳଖ ସେ ସିଷ୍ଟମ ମାଧ୍ୟମରେ ସେମାନେ ରାଜ୍ୟ ସରକାରଙ୍କ ମଧ୍ୟ ଅଭିଯୋଗ କରିପାରିବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ମନ୍ତ୍ରୀ, ସେମାନେ ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କରିବେ ଏବଂ ଫିଡବ୍ୟାକ୍ ସଂଗ୍ରହ କରିବା ପରେ ତାଙ୍କର ସମାଧାନ ଦିଗରେ ମଧ୍ୟ ପ୍ରୟାସ କରିବେ। ଯଦି କହିବା ମୁଖ୍ୟମନ୍ତ୍ରୀ, ବିଭାଗର ମନ୍ତ୍ରୀ ଏବଂ ସଚିବ ହୁଅନ୍ତୁ କିମ୍ବା ସମସ୍ତ ଅଧିକାରୀମାନେ, ସେମାନେ ଚାଷୀଙ୍କ ସହିତ କିଭଳି ଆଲୋଚନା କରିବେ, ତାଙ୍କର ଆଲୋଚନା ଯାହା ଆଧାର ଫିଡବ୍ୟାକ୍ ରହିଛି, ଫିଡବ୍ୟାକ୍ ଆଧାରରେ କିଭଳି ତାଙ୍କ ସମସ୍ୟାର ସମାଧାନ ହେବ ତାପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ। କାରଣ ଯଦି କହିବା ବୈଠକ ପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ବୈଠକରେ ସମସ୍ତ ମନ୍ତ୍ରୀ ଏବଂ ସଚିବ ଏବଂ ବିଭାଗର ଯେଉଁମାନେ ଅଧିକାରୀମାନେ ରହିଛନ୍ତି ସିଧାସଳଖ ସେମାନଙ୍କୁ ଚେତାଇ ଦେଇଛନ୍ତି ଯେ ସେମାନେ ଚାଷୀଙ୍କର କୌଣସି ସମସ୍ୟାକୁ ଅଣଦେଖା କର ନାହିଁ। କାରଣ ଯଦି କହିବା ଅଧିକାରୀମାନଙ୍କୁ ଏହା ସହିତ କହିଛନ୍ତି, ଯଦି ସେମାନେ ଯେଉଁ ଫିଡବ୍ୟାକ୍ ଆସିବ ଚାଷୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ନିଜେ କଥା ହେବେ, ସେ ଯେଉଁ ଫିଡବ୍ୟାକ୍ ଦେବେ, ଫିଡବ୍ୟାକ୍ ଆଧାରରେ ଅଧିକାରୀମାନଙ୍କର ପ୍ରମୋସନ କରାଯିବ, ସେମାନଙ୍କୁ ପୁରସ୍କୃତ କରାଯିବ, ପ୍ରୋତ୍ସାହନ ଦିଆଯିବ। ଯଦି ଯେଉଁ ଅଧିକାରୀଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସେ, ସେମାନେ ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ, ଏଭଳି ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ସିଧାସଳଖ ମଧ୍ୟ ସମସ୍ତଙ୍କୁ, ଯେହେତୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ କୃଷି ଅଧିକାରୀମାନେ ଥିଲେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ସମସ୍ତଙ୍କୁ ଚେତାଇ ଦେଇଛନ୍ତି। ଏ ସହିତ କୃଷି ମନ୍ତ୍ରୀ ମଧ୍ୟ ସିଧାସଳଖ କହିଥିଲେ ଯେଉଁ ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି ଯେ 5 ବର୍ଷରେ 5 ଲକ୍ଷ ପୋଖରୀ ଖନନ ପାଇଁ ଲକ୍ଷ୍ୟ ରହିଛି, ସେଥିରେ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏବଂ ଯଦି କହିବା ଚାଷୀଙ୍କ ନିକଟ।
ବିଲକୁଲ, ଉଚ୍ଚଶିକ୍ଷା ବିଭାଗରେ ଗୋଟିଏ ପଟେ 5Tର କାର୍ଯ୍ୟକାରିତା ପାଇଁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ୍, ସେପଟେ ମୋ ସରକାରରେ ସାମିଲ ହୋଇଛି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏବଂ ଲୋକସେବା ଭବନରେ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ମନା, ମୋବାଇଲ ବ୍ୟବହାର କଲେ ମିଳିବ ଦଣ୍ଡ। ଏ କଟକଣା ପ୍ରଶାସନର ନୁହେଁ, ଲାଲବାହିନୀର। ଦେଖନ୍ତୁ ଏ ବୋର୍ଡକୁ, ଯେଉଁଥିରେ ଲେଖାଯାଇଛି ଏହି ଗାଁରେ ମୋବାଇଲ ବ୍ୟବହାର ମନା, ବିନା ଅନୁମତିରେ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଯିଏ ମୋବାଇଲ ବ୍ୟବହାର କରିବ ନିଜେ ଦାୟୀ ରହିବ। ଅଣ୍ଡ୍ରାପାଲି ପଞ୍ଚାୟତ ଅରାପଦର ଗାଁରେ ଏହି ନୋଟିସ୍ ଲଗାଇଛନ୍ତି ନକ୍ସଲପନ୍ଥୀ। ଏହାକୁ ନେଇ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଭୟରେ କେହି ମୋବାଇଲ ବ୍ୟବହାର ମଧ୍ୟ କରୁନାହାନ୍ତି। ମୋବାଇଲରେ କେହି କଥା ହେବା ଜଣାପଡ଼ିଲେ ନକ୍ସଲଙ୍କ ଆକ୍ରମଣର ଶିକାର ହେବା ଆଶଙ୍କା ରହିଛି। ସେପଟେ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ଆମ ରାଜ୍ୟରୁ ପ୍ରାୟ ସବୁ ଅଞ୍ଚଳରୁ ମାଓବାଦୀମାନଙ୍କ ଗୋଡ଼ ତଳକୁ ତଳକୁ ଯାଉଛି। ସେମାନେ ଆସ୍ତେ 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 ନିଶ୍ଚିହ୍ନ ହେବାକୁ ବସିଲେଣି। ସେହି ପରିପ୍ରେକ୍ଷୀରେ ତାଙ୍କର ସ୍ଥିତି ଜାହିର କରିବା ଲାଗି ସେମାନେ ବେଳେବେଳେ ଏମିତି ଗଛ ରାସ୍ତାରେ କାଟି ପକାଇଦେବା, ଗୋଟେ ବନ୍ଦ ଡାକରା ଦେବା, କେଉଁଠି କେମିତି ପୋଷ୍ଟର ମାରିବା, ଏସବୁ କାମ କରନ୍ତି। ଯେଉଁଟା ସେମାନେ କରିଛନ୍ତି ଆମର ସେ ବିଚ୍ଛିନ୍ନାଞ୍ଚଳ ବୋଲି ଅତୀତରେ ଯାହାକୁ କୁହାଯାଉଥିଲା ଏବଂ ଯାହାକୁ ଏବେ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି ସେଇ ଅଞ୍ଚଳରେ। ତାର କାରଣ ହେଉଛି ସେ ଅଞ୍ଚଳରେ ରାସ୍ତାଘାଟ ଟିକେ ସେ ବ୍ରିଜ୍ ହେଇସାରିଲା ପରେ ବି ଏତେ ଭଲ ହେଇପାରିନି। ଆସ୍ତେ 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 ସେ ଅଞ୍ଚଳରେ ସବୁ କାର୍ଯ୍ୟ ହେଉଛି, ଉନ୍ନତିମୂଳକ କାର୍ଯ୍ୟ। ସେମାନେ ଡରୁଛନ୍ତି ମାଓବାଦୀମାନେ ଯେ ଆଉ ବେଶୀ ଦିନ ନାହିଁ, ଅଳ୍ପ ଦିନ ଭିତରେ ସମଗ୍ର ସ୍ୱାଭିମାନ ଅଞ୍ଚଳ ତାଙ୍କ ହାତରୁ ଚାଲିଯିବ। ସିଏ ସେଇଥିପାଇଁ ସ୍ଥାନୀୟ ଲୋକଙ୍କୁ କିଛି ନା କିଛି କଥା କହିକିରି ଭୟଭୀତ କରିବାକୁ ଚେଷ୍ଟା କରୁଛନ୍ତି। ଏଥିରେ ବିବ୍ରତ ହେବାର କିଛି ନାହିଁ। ସେମାନେ କିଛି ତାଙ୍କ ଯେଉଁ ଇଚ୍ଛା ପ୍ରଚେଷ୍ଟାରେ କେବେ ସଫଳ ହେବେନି।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ମନା, ମୋବାଇଲ ବ୍ୟବହାର କଲେ ମିଳିବ ଦଣ୍ଡ। ଏ କଟକଣା ପ୍ରଶାସନର ନୁହେଁ, ଲାଲ ବାହିନୀର। ଦେଖନ୍ତୁ ଏ ବୋର୍ଡକୁ, ଯେଉଁଥିରେ ଲେଖାଯାଇଛି ଏହି ଗାଁରେ ମୋବାଇଲ ବ୍ୟବହାର ମନା, ବିନା ଅନୁମତିରେ କେହି ଯଦି ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଯିଏ ମୋବାଇଲ ବ୍ୟବହାର କରିବ ନିଜେ ସେମାନେ ଦାୟୀ ରହିବେ। ଅଣ୍ଡ୍ରାପାଲି ପଞ୍ଚାୟତ ଅରାପଦର ଗାଁରେ ଏହି ନୋଟିସ୍ ଲଗାଇଛନ୍ତି ନକ୍ସଲପନ୍ଥୀ। ଏହାକୁ ନେଇ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଭୟରେ କେହି ମୋବାଇଲ ବ୍ୟବହାର ମଧ୍ୟ କରୁନାହାନ୍ତି। ମୋବାଇଲରେ କେହି କଥା ହେବା ଜଣାପଡ଼ିଲେ ନକ୍ସଲଙ୍କ ଆକ୍ରମଣର ଶିକାର ହେବା ଆଶଙ୍କା ରହିଛି। ସେପଟେ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ମୋବାଇଲ ମନା, ମୋବାଇଲ ବ୍ୟବହାର କଲେ ମିଳିବ ଦଣ୍ଡ। ଏ କଟକଣା ପ୍ରଶାସନରେ ନୁହେଁ ଲାଲ ବାହିନୀର। ତେବେ ଯେଉଁଥିରେ ଲେଖାଯାଇଛି ଏହି ଗାଁରେ ମୋବାଇଲ ବ୍ୟବହାର ମନା, ବିନା ଅନୁମତିରେ କେହି ମୋବାଇଲ ବ୍ୟବହାର କରିପାରିବେ ନାହିଁ। ଯିଏ ମୋବାଇଲ ବ୍ୟବହାର କରିବ ନିଜେ ଦାୟୀ ରହିବ। ଅଣ୍ଡ୍ରାପାଲି ପଞ୍ଚାୟତ ଅରାପଦର ଗାଁରେ ଏହି ନୋଟିସ୍ ଲଗାଇଛନ୍ତି ନକ୍ସଲପନ୍ଥୀ। ଏହାକୁ ନେଇ ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଭୟରେ କେହି ମୋବାଇଲ ମଧ୍ୟ ବ୍ୟବହାର କରୁନାହାନ୍ତି। ମୋବାଇଲରେ କେହି କଥା ହେବା ଜଣାପଡ଼ିଲେ ନକ୍ସଲଙ୍କ ଆକ୍ରମଣର ଶିକାର ହେବା ଆଶଙ୍କା ରହିଛି। ତେବେ କହି ରଖୁଛୁ, ସେପଟେ ଏହାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାର 4 ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର ମାମଲାର ବିଚାର ବିଭାଗୀୟ ଯାଞ୍ଚ ହେବ। ବିଚାର ବିଭାଗୀୟ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନକାଉଣ୍ଟର ବିରୋଧରେ ଆଗତ ପିଟିସନ ଉପରେ ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ 3 ଜଣିଆ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବି ଏସ୍ ସିରପୁରକରଙ୍କ ନେତୃତ୍ୱରେ 3 ସଦସ୍ୟ ବିଶିଷ୍ଟ ବିଚାର ବିଭାଗୀୟ କମିଶନ ଏନକାଉଣ୍ଟରର ଯାଞ୍ଚ କରିବେ। ଜଷ୍ଟିସ୍ ସିରପୁରକରଙ୍କ ନେତୃତ୍ୱାଧୀନ କମିଶନଙ୍କ ଅନ୍ୟ ସଦସ୍ୟ ହେଲେ ବମ୍ବେ ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ରେଖା ବଲୱତ ଓ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଡିଆର୍ କାର୍ତ୍ତିକେୟନ। ହାଇଦ୍ରାବାଦରେ ରହିବ କମିଶନଙ୍କ କାର୍ଯ୍ୟାଳୟ। କମିଶନଙ୍କ ସବୁ ସଦସ୍ୟଙ୍କୁ ସୁରକ୍ଷା ଦିଆଯିବ। 6 ମାସ ମଧ୍ୟରେ ରିପୋର୍ଟ ଦେବାକୁ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କମିଶନଙ୍କ ସବୁ ଖର୍ଚ୍ଚ ତେଲେଙ୍ଗାନା ସରକାର ବହନ କରିବେ। ଜଷ୍ଟିସ୍ ସିରପୁରକରଙ୍କ ନେତୃତ୍ୱାଧୀନ କମିଶନଙ୍କ ଅନ୍ୟ ସଦସ୍ୟ ହେଲେ ବମ୍ବେ ହାଇକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ରେଖା ବଲୱାତ ଓ ସିବିଆଇର ପୂର୍ବତନ ନିର୍ଦ୍ଦେଶକ ଡିଆର୍ କାର୍ତ୍ତିକେୟନ। ଏନକାଉଣ୍ଟରର ସତ୍ୟତା ଜାଣିବା ପାଇଁ ଲୋକଙ୍କ ଅଧିକାର ରହିଛି ବୋଲି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ମାମଲାର ଶୁଣାଣି ବେଳେ କହିଥିଲେ। ହାଇଦ୍ରାବାଦ ମହିଳା ଡାକ୍ତର ଗଣଦୁଷ୍କର୍ମ ଓ ହତ୍ୟା ଘଟଣାରେ 4 ଅଭିଯୁକ୍ତଙ୍କୁ ଗତ 6 ତାରିଖରେ ଏନକାଉଣ୍ଟର କରିଥିଲା Cyberabad police. Crime scene recreate କରିବାକୁ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଘଟଣାସ୍ଥଳକୁ ନେଇଥିବା ବେଳେ ଆକ୍ରମଣ କରି ସେମାନେ ଖସି ପଳାଇବାକୁ ଉଦ୍ୟମ ବେଳେ ଏନକାଉଣ୍ଟର କରାଯାଇଥିବା କୁହାଯାଇଥିଲା। ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ନେଇ ମାନବାଧିକାର କର୍ମୀ ସ୍ୱାଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇଦ୍ରାବାଦରେ ମାନବାଧିକାର କର୍ମୀ ସନ୍ଧ୍ୟାଙ୍କୁ ଭେଟିଛନ୍ତି ହାଇଦ୍ରାବାଦ ପ୍ରତିନିଧି ସଞ୍ଜୟ ତିୱାରୀ।
Honorable Chief Justice Court, Honorable Chief Justice of India S.A. Bobde, Honorable Justice passed order. ये सुप्रीम कोर्ट की retired Justice V.S. Sirpurkar headed commission इस एनकाउंटर की मौत की और किलिंग की और जांच करेगी। जांच करके 6 महीने के अंदर सुप्रीम कोर्ट में अपनी रिपोर्ट दाखिल करेंगे। उसके बाद सुप्रीम कोर्ट उसके ऊपर एक्शन करेंगे। ये सुप्रीम कोर्ट ने अभी retired Justice V.S. Sirpurkar as a commission chairman and retired High Court Justice Rekha Justice and CBI officer D Karthikeyan, इन तीनों की कमेटी बनाई है सुप्रीम कोर्ट ने इस मामले में, क्योंकि ये स्टेट सरकार तेलंगाना गवर्नमेंट ने जो डेड पर्सन के खिलाफ एफआईआर दर्ज करी है वो that is illegal. ऐसे किलिंग में कुछ सबूत मतलब सच्चाई निकालने के लिए अभी सुप्रीम कोर्ट की ये जांच हुई है, ये सुप्रीम कोर्ट की कमेटी अपॉइंट की है।
क्या देश के अन्य कोर्ट को इस मामले में किसी भी तरह का आदेश पारित करने से रोका गया है?
हाँ जी, क्योंकि ये साइमल्टेनियसली 2-3 प्रोब तो नहीं चल सकती है, जांच नहीं चल सकती है। इसी हिसाब से जब सुप्रीम कोर्ट ने इस पूरी मामले की अभी जांच करने की अभी टेकअप की है, इसी वजह से दूसरा कोई भी कोर्ट, चाहे वो तेलंगाना के हाई कोर्ट हो, नेशनल ह्यूमन राइट्स कमीशन हो, चाहे कोई भी कोर्ट हो, इस मामले में अभी जांच नहीं करेगी। सिर्फ और सिर्फ सुप्रीम कोर्ट हेडेड जो कमीशन है, जो अपॉइंटेड कमीशन है, 3 जस्टिस सिरपुरकर की कमीशन इस मामले की जांच करेगी, रिपोर्ट करेगी।
ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶକୁ ନେଇ ମାନବାଧିକାର କର୍ମୀ ସ୍ୱାଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ହାଇଦ୍ରାବାଦରେ ମାନବାଧିକାର କର୍ମୀ ସନ୍ଧ୍ୟାଙ୍କୁ ଭେଟିଛନ୍ତି ହାଇଦ୍ରାବାଦ ପ୍ରତିନିଧି ସଞ୍ଜୟ ତିୱାରୀ।
शादनगर एनकाउंटर मामले में जिन ह्यूमन राइट एक्टिविस्ट ने तेलंगाना हाई कोर्ट में याचिका दायर की थी, उसी तरह की याचिका सुप्रीम कोर्ट में भी दायर की गई और सुप्रीम कोर्ट ने साफ तौर पर आदेश दिया है कि इस मामले की जांच एक सुप्रीम कोर्ट के रिटायर्ड जज की अगुवाई में 3 सदस्यीय कमेटी करेगी और इसका और किसी कोर्ट में कोई मामला नहीं चलेगा। इस मामले में बात करने के लिए हमारे साथ संध्या जी मौजूद हैं, जो ह्यूमन राइट एक्टिविस्ट हैं और POW की से हैं। संध्या जी, आप इस मैटर को किस तरह से लेते हैं, सुप्रीम कोर्ट ने जो ऑर्डर किया है?
अभी सुप्रीम कोर्ट ऑर्डर किया, एक 3 पर्सन कमिटी कमीशन डाला, इंक्वायरी 6 महीने के अंदर करना बोल के। एक है सुप्रीम कोर्ट रिटायर्ड जज VS Sirpurkar और दूसरा है रेखा जी, रिटायर्ड जज ऑफ मुंबई हाई कोर्ट, और third one is CBI ex CBI director Karthikeyan. So this 3 persons committee should complete their inquiry within 6 months and they have to submit to the court. जब तक इसके बीच में स्टेट कोर्ट्स नहीं तो सुप्रीम कोर्ट कुछ भी ऑर्डर नहीं देना और कुछ कमीशन भी इसमें रिपोर्ट नहीं देना। ये तीन लोगों का रिपोर्ट आने तक, 6 महीने के अंदर सबमिट करने तक बीच में कुछ भी ऑर्डर नहीं मिलना और कमीशन का रिपोर्ट भी फाइनलाइज नहीं करना बोल के ये है। तो ये 3 पर्सन्स कमिटी डालना, थरो इंक्वायरी करना अच्छा ही है, मगर ये बीच में कुछ भी नहीं करना बोले तो हाई कोर्ट है, कमीशन NHRC भी है, NHRC का रिपोर्ट भी, NHRC यहाँ बैठ के 3 दिन से काम करे, सो उनका रिपोर्ट क्यों रोकना, ये तो कंफ्यूजन। इवन हम भी एक्सपर्ट से ओपिनियन लेना पड़ता। अभी तो इनिशियल रिपोर्ट ये है। हाँ, हम तो ये फेक एनकाउंटर्स कहाँ भी नहीं करना, ये फेक एनकाउंटर भी नहीं, एक्स्ट्रा जुडिशियल किलिंग है, पुलिस मर्डर है। तो पुलिस मर्डर कर सके तो, पुलिस मर्डर करना शुरू करे तो ये देश में ह्यूमन राइट्स का मीनिंग क्या है ये कंट्री में? अभी ऐसा परमिशन मिले तो, ऐसा मौका दिए तो, इसको परमिशन ग्रांट करे तो पुलिस के हाथ सब में रहता। अभी लोग इसका करप्शन, पुलिस करप्शन के लिए बहुत सफ़र हो रहा, इतना करप्शन है, इतना भी जवाबदारी नहीं है पुलिस सिस्टम को, जुडिशरी में भी है करप्शन। तो ये सिस्टम में कुछ जवाबदारी नहीं है, कुछ भी नहीं है। लोगों सालों भर सालों भर फिर फिर के थक हो रहा।
मैम, क्या आपको लगता है कि जो अभी सुप्रीम कोर्ट का जो भी इसमें मामले में सुप्रीम कोर्ट का जो डायरेक्शंस है, सेटिस्फाइड हैं आप? आपको लगता है कि हाँ, अब इस मामले में जो है वो सच्चाई सामने निकल के आएगी?
नहीं, एक कमेटी तो डाला, CBI ex director Karthikeyan है और दो, एक SC जज है, एक मुंबई हाई कोर्ट जज है, ठीक है, अच्छा है, मगर सेटिस्फाई बोले तो ये रिपोर्ट देखना पड़ता। हाँ, till we see the report we can't say anything. देखना पड़ेगा वो रिपोर्ट क्या है, कैसा आया, उसके ऊपर भी रहता हमारा सेटिस्फैक्शन। हाई कोर्ट इतना इम्पोर्टेंस दे के इतना बड़ा लोगों को, एक सुप्रीम कोर्ट जज भी है ना, इतना 3 अच्छा एमिनेंट पर्सनालिटीज को रिपोर्ट इंक्वायरी के लिए डाला, वो तो अच्छा है, मगर बीच में कुछ नहीं करना, कुछ रिपोर्ट देना बोले तो वो खरे सो काम क्या होना, ये हम भी थोड़ा एनालाइज करना पड़ता।
Thank you. तो जो ह्यूमन राइट एक्टिविस्ट हैं उनका कहना है कि वो सुप्रीम कोर्ट का जो आदेश है उससे कुछ हद तक जो है वो सेटिस्फाइड है, लेकिन उनका कहना है कि NHRC की जो जांच है वो चलती रहनी चाहिए। कैमरामैन नवीन के साथ संजय तिवारी, न्यूज़ 18 हैदराबाद।
ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଦୋଷୀ। ଦେଶରେ ଚହଳ ସୃଷ୍ଟି କରିଥିବା ନିର୍ଭୟା ଗଣଦୁଷ୍କର୍ମ ଘଟଣାକୁ ଆସନ୍ତା 16ରେ 7 ବର୍ଷ ପୂରିବ। ତେଣୁ ଶୀଘ୍ର ଦୋଷୀଙ୍କୁ ଫାଶୀ ନେଇ ସାରା ଦେଶରେ ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର ପଛରେ ଯଥେଷ୍ଟ କାରଣ ବି ରହିଛି। ତିହାର ଜେଲରେ ଫାଶୀ ଦିଆଯାଇଯିବା ଥିବା ବେଳେ ଗତ 10 ତାରିଖରେ ନିର୍ଭୟାର ଅନ୍ୟତମ ଦୋଷୀ ପବନ ଗୁପ୍ତାକୁ ମାଣ୍ଡୋଲି ଜେଲରୁ ତିହାରକୁ ସ୍ଥାନାନ୍ତର କରାଯାଇଛି। ଜଣେ ଦୋଷୀଙ୍କ ରାଜକ୍ଷମା ପ୍ରତ୍ୟାଖ୍ୟାନ ହେବା ପରେ ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ଜଣାପଡ଼ିଛି। ତିହାର ଜେଲ୍ ଭିତରେ ଥିବା 3 ନମ୍ବର ଜେଲରେ ଫାଶୀ ଦିଆଯିବାକୁ ଥିବା ସ୍ଥାନକୁ ସଫା କରାଯାଇଛି। 2013 ପରେ ପ୍ରଥମ ଥର ପାଇଁ ବିହାରର ବକ୍ସର କେନ୍ଦ୍ରୀୟ କାରାଗାରରେ ଫାଶୀ ଦଣ୍ଡରେ ଲାଗୁଥିବା ସ୍ୱତନ୍ତ୍ର ମାନିଲା ଦଉଡ଼ି ଘାତକମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ଯଦି ଠୋସ୍ ଦାବି ନ ହୁଏ ତାହାହେଲେ ଏଭଳି ଦଉଡ଼ି ସାଧାରଣତଃ ପ୍ରସ୍ତୁତ କରାଯାଏ ନାହିଁ। ଶେଷ ଥର ପାଇଁ 26/11 ମୁମ୍ବାଇ ଆକ୍ରମଣରେ ସମ୍ପୃକ୍ତ ପାକ୍ ଆତଙ୍କବାଦୀ ଅଜମଲ କସବକୁ ଫାଶୀ ଦେବା ପାଇଁ ଦଉଡ଼ି ପ୍ରସ୍ତୁତ କରିବା ପାଇଁ ବକ୍ସର ଜେଲକୁ ନିର୍ଦ୍ଦେଶ ମିଳିଥିଲା। ବରିଷ୍ଠ କାରାଗାର ବିଭାଗ ଅଧିକାରୀଙ୍କ ନିର୍ଦ୍ଦେଶ ମିଳିଲେ ହିଁ ଫାଶୀ ଦଉଡ଼ି ପ୍ରସ୍ତୁତ କରାଯାଏ ବୋଲି ବକ୍ସର ସେଣ୍ଟ୍ରାଲ ପ୍ରିଜନର ସୁପରିଟେଣ୍ଡେଣ୍ଟ ବିଜୟ କୁମାର କହିଛନ୍ତି।
हमारे निरीक्षणालय के सीनियर पदाधिकारी के द्वारा ये डायरेक्शन दिया गया कि आप एटलीस्ट 10 जो है हैंगिंग रोप का निर्माण कर ले, निकट समय में आपको ऑर्डर आ सकता है। अभी तक ऑफिशियली कहीं से ऑर्डर आई नहीं है, लेकिन चूंकि सीनियर पदाधिकारी का निर्देश है और पूरे बिहार में बक्सर में ही रस्सी बनती है।
आपको बता दें कि बक्सर जेल सुपरिटेंडेंट का कहना है कि फिलहाल हम लोगों के पास 4 रस्सी निर्माण करके रखी गई है और आगे भी कई रस्सियां बनाई जा रही हैं। जेल के वरीय अधिकारियों का जब निर्देश प्राप्त होगा तो बक्सर के सेंट्रल जेल से संबंधित जेल में फांसी की रस्सी को भेज दिया जाएगा। पुष्पराज, न्यूज़ 18, बक्सर।
ନିର୍ଭୟା ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବାକୁ 2 ଜଣ ହ୍ୟାଙ୍ଗମ୍ୟାନ୍ ଉତ୍ତରପ୍ରଦେଶରୁ ତିହାର ଜେଲକୁ ମଗାଯାଇଥିବା ଜଣାପଡ଼ିଛି। ସେପଟେ ବର୍ଷିୟାନ ଘାତକ ବା ଜହ୍ଲାଦ ପବନ ଫାଶୀ ଦେବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି। 4 ପିଢ଼ି ଧରି ଘାତକ ଭାବେ ଫାଶୀ ଦେଉଥିବା ପବନ ଦୁଷ୍କର୍ମ ଭଳି ଘୃଣ୍ୟ କାମ କରୁଥିବା ବ୍ୟକ୍ତିଙ୍କ ମୃତ୍ୟୁଦଣ୍ଡ ଦେବାରେ କେବେ କୁଣ୍ଠିତ ଅନୁଭବ କରିନଥିବା କହିଛନ୍ତି। ତେବେ କ'ଣ ରହେ ଏହା ପୂର୍ବର ପ୍ରସ୍ତୁତି, କେତେ ସମୟ ଲାଗେ ଦୋଷୀର ମୃତ୍ୟୁ ପାଇଁ, ଏନେଇ ପବନଙ୍କ ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
15 मिनट लगते हैं, वहाँ बोलते नहीं है। वहाँ पर जब बंदा खड़ा होता आगे तो पहले जो है टोपा यहाँ तक का डाला जाता है, यहाँ तक का टोप होता, फंदा यहाँ तक का होता, उसके सामने मौत दिखाई दे रही है, रास्ता दिखाई दे रही है कि अब तेरे गले में पड़ने वाला, अब तू ऊपर जाने वाला। हम फौरन वो ट्रैकर कहते हैं, वो नीचे पहुंच जाएगा। उसके बाद जो थोड़ा हिलता वो बस 6-7 मिनट लगती है बस, वो फिर वो ठंडा हो जाता है।
ଏନେଇ ଘାତକ ପବନ କ'ଣ କହୁଛନ୍ତି ଫାଶୀ ଖୁଣ୍ଟରେ ଝୁଲାଇବାକୁ ନେଇକି, ଆସନ୍ତୁ ଶୁଣିବା।
टाइम हुआ था उनका दिसंबर में ही।
पवन जी, निर्भया केस के चारों आरोपियों को फांसी की सजा हुई है, क्या मानते हैं, क्या होना चाहिए?
बिल्कुल होनी चाहिए फांसी उन्हें, मेरा तो मानना ये है।
किस आपकी क्या तैयारी है?
मेरी तैयारी पूरी रेडी है, मैं तो अगर मुझे बुलाएंगे जरूर मैं तैयार हूँ। मैं
ये फांसी किस तरह दी जाती है?
पहले तो उनका ट्रायल होता है, चारों का वेट चेक करेंगे, तख्ता चेक करेंगे और रास्ता चेक करेंगे। उसके बाद फिर टाइम होता है 6 या 7 बजे का टाइम, जो भी वो टाइम देवे उस टाइम पे जो है उन्हें दी जाएगी।
तो फांसी लगाते हैं तो मतलब क्या कोई मन में कोई विचार आता है क्या
कुछ ही चलता कोई बने में
उससे पहले कुछ दिमाग में आता है
नहीं, अपने काम को अंजाम देना, जो ड्यूटी दी सरकार ने हमें उसका जो है।
आपके नाम के जैसे पवन जल्लाद लिखते हैं तो पारिवारिक से पहले भी मतलब पिताजी वगैरह को भी काम करते रहे, तो क्या
जी, मेरे दादाजी थे, फिर मेरे पापा थे, उसके मैं हूँ। फिर
कुछ जल्लाद लिखते हैं, जल्लाद के नाम से मतलब कभी लगता है कठोरता है।
ऐसी कोई बात नहीं, मैं इसका बात को बुरा नहीं मानता कभी भी। जो मुझे पद दियाएगा तो
पवन जी, अभी तक आपने कितनों को फांसी दे चुके हैं?
मैं 5 केस करे थे मैंने अभी दादाजी के साथ में मैंने।
5 को फांसी दे चुके हैं।
जी।
अगर इसमें आपको दिल्ली बुलाया जाएगा तो क्या आप जाएंगे? और निर्भया के साथ जो हुआ उस पर क्या कहना चाहेंगे?
बिल्कुल, मैं अगर मुझे बुलाया दिल्ली तो मैं जरूर जाऊंगा, मैं रेड बिल्कुल तैयार हूँ। मैं तो
निर्भया के साथ जो हुआ उसके लिए क्या कहना चाहेंगे?
उसके लिए कह रहे जब जो माता पिता के साथ जो हुआ वो बहुत गलत हुआ, उन्होंने दर्दनाक जो हादसा करा है वो मेरा देश पूरा कांप रहा है कि इनको तो फांसी होना ही चाहिए।
हमेशा देखा गया है कि फांसी से पहले आरोपियों के कान में जल्लाद
नहीं, कुछ नहीं कहते हैं, कुछ नहीं, वहाँ बोलते नहीं है।
हाँ, बोलते नहीं है।
वहाँ केवल एक दिन पहले मीटिंग हो जाती है हमारी अधिकारी के साथ में, ऐसे ऐसे करना वैसे।
तो क्या अभी तक आपको कोई निमंत्रण आया?
कोई भी निमंत्रण नहीं आया मेरे पास अभी।
अगर आएगा तो जाएंगे?
बिल्कुल रेडी हूँ मैं।
ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ସକାଳୁ ବିଡିଏ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ମାଟିରେ ମିଶିଥିଲା ମନ୍ଦିର ପଛ ପାର୍ଶ୍ୱରେ ଥିବା ବିଏମ୍ସି ହସ୍ପିଟାଲର ପରିତ୍ୟକ୍ତ କୋଠା। ଏହି କୋଠାଟି ବିପଦ ସଂକୁଳ ଘୋଷଣା ହୋଇଥିଲେ ବି ଏହି ପରିତ୍ୟକ୍ତ ଘରକୁ କିଛି ଲୋକ ଜବରଦଖଲ କରି ରହିଥିଲେ। ବିରୋଧ ସତ୍ତ୍ୱେ ଏହାକୁ ଭାଙ୍ଗି ଦିଆଯାଇଛି।
ବୁଲଡୋଜର ଦ୍ୱାରା ମାଟିରେ ଏହି କୋଠାଟି ମିଶିବା ପରେ ମନ୍ଦିର ପଛ ପାର୍ଶ୍ୱରୁ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିରର ଆଉ ଏକ ସୁନ୍ଦର ଦୃଶ୍ୟ। ହେଲେ ଲୋକଙ୍କ ତୀବ୍ର ବିରୋଧ ଯୋଗୁଁ ଲିଙ୍ଗରାଜ ହାଟକୁ ଲାଗି ରହିଥିବା ତାରିଣୀ ମନ୍ଦିର ଭଙ୍ଗାଯାଇ ପାରିନାହିଁ। ଆସନ୍ତାକାଲି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଉଚ୍ଛେଦ ପରେ ଦୋକାନୀକୁ ଥଇଥାନ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର।
ଆମେ କୋଉଠିକି ଯିବୁ, କୋଉଠି ରହିବୁ, କୋଉଠିକି ଯିବୁ ଆମେ? ଆମକୁ ଥଇଥାନ କରନ୍ତୁ ସାର୍, ପଛେ ଭାଙ୍ଗନ୍ତୁ। ଆମେ କୁଆଡ଼େ ଯିବୁ? ବିଧବା ସ୍ତ୍ରୀ ଲୋକ, ଆମର କେହି ନାହାନ୍ତି, ସ୍ୱାମୀ, ଆମକୁ ଥଇଥାନ କରନ୍ତୁ ପ୍ରଭୁ।
ବିଏମସି କମିଶନର କହିଛନ୍ତି ଆମକୁ ନକ୍ସା ସମସ୍ତଙ୍କୁ ଅବଗତ କରାଯିବ। ନକ୍ସା ବିଷୟରେ କ'ଣ ପ୍ଲାନିଂ ହେବ, କ'ଣ ଡେଭଲପମେଣ୍ଟ ଅଛି, ତାଙ୍କର ବ୍ଲୁ ପ୍ରିଣ୍ଟ କ'ଣ ଅଛି, ସେଇଟାକୁ ପବ୍ଲିକଲି ସେଇଟାକୁ ସେ କହିବେ, ଦେଖେଇବେ ସମସ୍ତଙ୍କୁ ମଧ୍ୟ। ଆଉ ଆମର ଯେଉଁ ସମସ୍ୟା ଥିଲା ବ୍ୟବସାୟୀମାନଙ୍କର, ତାଙ୍କୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଗଣମାଧ୍ୟମ ଆଗରେ ମନ୍ତ୍ରୀ ମଧ୍ୟ କହିଛନ୍ତି ସେ ଯେ ବ୍ୟବସାୟୀମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଥଇଥାନ କରାଯିବ।
କି ଏ ଯେଉଁ ବାରିକ ଆମର ଭଙ୍ଗା ହେଉଛି, ଏଇଟା ଅଲରେଡ଼ି ଡେମୋଲିଶ ବାରିକ ଥିଲା। ଆ ପୂର୍ବରୁ ଆମେ ତାଙ୍କୁ ଇନଫର୍ମ କରିଥିଲୁ। ହଁ, ତାପରେ ବି ଇନଫର୍ମ କରିବା ସତ୍ତ୍ୱେ ବି।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।